ଶାରଦୀୟ ଦୁର୍ଗାପୂଜା ଅବସରରେ ଉତ୍ସବ ମୁଖରିତ ହୋଇଉଠେ ପଲ୍ଲୀଠୁ ନଗର। ଏସବୁ ଭିତରେ ଆହୁରି ଅଧିକ ଚଳଚଞ୍ଚଳ ହୋଇଉଠେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର। କାରଣ ପ୍ରତିବର୍ଷ ଦୁର୍ଗାପୂଜାରେ ଏଠାରେ ଅନୁଷ୍ଠିତ ହୁଏ ଶାରଦୀୟ ଠାକୁରାଣୀ ଯାତ୍ରା। ଏହି ଯାତ୍ରା ପ୍ରତ୍ୟେକ ବର୍ଷ 9 ଦିନ ଧରି ପାଳିତ ହୋଇଥାଏ। ମା ପୀଠରୁ ଆସି ଅସ୍ଥାୟୀ ମଣ୍ଡପରେ ପୂଜା ପାଆନ୍ତି। ଚଳିତ ବର୍ଷ ମଧ୍ୟ ଠାକୁରାଣୀ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି ଆମ ଦିଗପହଣ୍ଡି ସହରରେ। ମାଙ୍କର ଏହି 9 ଦିନର ଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଠାକୁରାଣୀ ଯାତ୍ରା।
କଳା, ସଂସ୍କୃତି ଓ ଐତିହାସିକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ସ୍ଥାନ ବହନ କରୁଥିବା ଦିଗପହଣ୍ଡି ସହରର ରହିଛି ସ୍ୱତନ୍ତ୍ର ପରିଚୟ। ଏଠାରେ ବର୍ଷ ସାରା ବିଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଶାରଦୀୟ ଦୁର୍ଗାପୂଜାରେ ଅନୁଷ୍ଠିତ ହେଉଥିବା ଠାକୁରାଣୀ ଯାତ୍ରା ହେଉଛି ଅନ୍ୟତମ।
ଦିଗପହଣ୍ଡିର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ଶାରଦୀୟ ଯାତ୍ରା ବହୁ ବର୍ଷ ପୂର୍ବରୁ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଥିଲା। ତେବେ କିଛି ଉଦ୍ୟମୀ ଯୁବକଙ୍କ ଉଦ୍ୟମରେ 1973 ମସିହାରେ ବଜାର ଛକକୁ ସ୍ଥାନାନ୍ତରିତ କରାଗଲା। ସେବେଠାରୁ ଯାତ୍ରା ଚାଲି ଆସିଛି। 1973 ମସିହାରେ ଯେତେବେଳେ ଯାତ୍ରା ଆରମ୍ଭ କରାଗଲା, ସେତେବେଳେ ଲୋକଙ୍କର ସାହାଯ୍ୟ ଏବଂ ବିଶେଷ କରି ଚାଷୀ କୂଳଙ୍କର ସହାୟତାରେ ଯାତ୍ରା ଆରମ୍ଭ କରାଯାଇଥିଲା।
କୁହାଯାଏ, ଦିଗପହଣ୍ଡି ଯେବେଠାରୁ ପ୍ରତିଷ୍ଠା ହେଲା, ସେବେଠାରୁ ମା ବୁଢ଼ୀ ଠାକୁରାଣୀଙ୍କ ଆବିର୍ଭାବ ହୋଇଛି। ମାଙ୍କ ଉପରେ ସହରବାସୀଙ୍କ ଅତୁଟ ବିଶ୍ୱାସ ରହିଥିବା ବେଳେ ମାଙ୍କ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଆସୁଛି ବହୁ ବର୍ଷ ଧରି। ଅତୀତରେ ଏଠାରେ ଥିବା ମନ୍ଦିରରେ ଆଶ୍ୱିନ ମାସରେ ଶୁକ୍ଳପକ୍ଷ ସପ୍ତମୀ ତିଥିରୁ 9 ଦିନ ଶାରଦୀୟ ପୂଜା କରାଯାଉଥିଲା। କିନ୍ତୁ 1973 ମସିହା ପରଠାରୁ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମରେ ମାଙ୍କୁ ପୀଠରୁ ଆଣି ବଜାର ମଧ୍ୟରେ ଅସ୍ଥାୟୀ ମଣ୍ଡପରେ 9 ଦିନ ଧରି ପୂଜା କରାଗଲା। ସେବେଠାରୁ ଏହି ପରମ୍ପରାରେ ଆଜି ଯାଏ ମାଙ୍କର ଶାରଦୀୟ ପୂଜା ଅସ୍ଥାୟୀ ମଣ୍ଡପରେ ହୋଇଆସୁଛି। ହେଲେ ଏହା ମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି ବୋଲି କହନ୍ତି 1973 ମସିହାରେ ପ୍ରଥମ ଯାତ୍ରା କରିଥିବା ଆୟୋଜକ।
1972 ପୂର୍ବରୁ ଏଠିକାର ଚାଷୀମାନେ ଆଉ ଗାଁ ଲୋକ ମିଶି ରଜାର ସମ୍ପର୍କ ରଖି ମାଆଙ୍କର ପୀଠରେ ଯାତ୍ରା ହେଉଥିଲା ଆଉ ମା' ସେ ନବଦିନ ବ୍ୟାପୀ ଯାତ୍ରା କରି ସେମାନେ ସେ ସ୍ୱ ମନ୍ଦିର ଭିତରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେ ମନ୍ଦିରରୁ ବାହାରି ମନ୍ଦିରକୁ ଯାଉଥିଲେ। 1973ଠୁ ଆଗେ ବାହାର ଯାତ୍ରା ହେଲା। ସେତିକିବେଳେ ଲୋକମାନଙ୍କ ଠାରୁ ଓ ଚାଷୀମାନଙ୍କ ଆଦାୟ ସର୍ବମୋଟ 10,000 ଟଙ୍କା ଭିତରେ ଯାତ୍ରା ହେଉଥିଲା ପ୍ରଥମ ବର୍ଷ। ତା ପର ବର୍ଷ ସେମିତି 15,000, 16,000 ଏମିତିରେ ଆଦାୟ ହେଇକି କାମ ହେଇଥିଲା। ସେଇ ସମୟରେ ଗାଁ ପରିକ୍ରମା ପାଇଁ ଆମର ପେଟ୍ରୋମାକ୍ସ ଲାଇଟ୍ ଯେଉଁ ଡାବଲର ଇଏ ଥିବ, ସେ ବଲ୍ ଥିବ, ଡବଲ ପେଟ୍ରୋମାକ୍ସ ଲାଇଟ୍ ଥିବ, ବଡ଼ ବଡ଼ ପେଟ୍ରୋମାକ୍ସ ଲାଇଟ୍ 10ଟା ଖଣ୍ଡେ ଆଣୁଥିଲୁ। ସେ ଉଭୟ ପଟେ ଠାକୁରଙ୍କର ପଛପଟରୁ ଆଗ ପଟେ ନେଇ ପ୍ରସେସନ୍ କରୁଥିଲୁ। ବର୍ତ୍ତମାନ ତ ବହୁତ ଗୁଣରେ ବ୍ୟୟବହୁଳ ହେଇଯାଇଛି।
ପରିବର୍ତ୍ତନ ଯାତ୍ରା?
ହଁ, ଯାତ୍ରା ବି ପରିବର୍ତ୍ତନ ହେଇଛି, ଆଧୁନିକ ଯୁଗ ଧରି ଯାତ୍ରା। ଆଉ
ଲୋକଙ୍କ ମନୋରଞ୍ଜନ ପାଇଁ ଓ ସମୟ ସହିତ ତାଳ ଦେଇ ଯାତ୍ରାକୁ ଅନେକ ଆକର୍ଷଣ କରାଯାଇଛି ବୋଲି କୁହନ୍ତି ଆୟୋଜକ। ଧୀରେ ଧୀରେ ମାଙ୍କର ଯାତ୍ରା ବ୍ୟୟବହୁଳ ହେବା ସହିତ ଲୋକପ୍ରିୟ ହେବାରେ ମଧ୍ୟ ଲାଗିଛି। ସାରା ସହରବାସୀ ବର୍ଷ ସାରା ଏହି ଆଶ୍ୱିନ ମାସକୁ ହିଁ ଅପେକ୍ଷା କରିଥାନ୍ତି।
କାରଣ ଏହି ସମୟରେ ପ୍ରତିବର୍ଷ ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି ହୁଏ।
ଏଇ ବର୍ଷର ବଜେଟ୍ 20ରୁ 22 ଲକ୍ଷ ଟଙ୍କା ହେବ। ଆଜିର ଡେଟ୍ରେ ଆମେ କରୋନାରେ 2 ବର୍ଷ ପୀଡ଼ିତ ହେଇ ଘରେ ରହିଥିଲେ। ମା ଆସି ମଣ୍ଡପରେ, ଅସ୍ଥାୟୀ ମଣ୍ଡପରେ ରହିକିରି ଆଉ ଥରେ ତାଙ୍କ ମଣ୍ଡପକୁ ପଳାଉଥିଲେ। ଆଉ ଗାଁର ବହୁତ ଉତ୍ସାହ ଅଛି। ସବୁ ଗାଁ ସାହି ସାହିରେ ମେଢ଼ ହେଇଛି। ଆଉ ବସଷ୍ଟାଣ୍ଡରୁ ଆମେ କେବେ ଦେଖିନଥିଲୁ, ବସଷ୍ଟାଣ୍ଡରୁ ବଜାର ପର୍ଯ୍ୟନ୍ତ ସବୁ ଜାଗାରେ ଟେଣ୍ଟ ହେଇଛି, ସବୁ ଜାଗାରେ ଲାଇଟ୍ ହେଇଛି। ସବୁ ସାହିରେ ଦୁର୍ଗା ପୂଜା ନୂଆ ନୂଆ ସାହିରେ କ୍ରିଏସନ୍ ହେଇଛି।
ଲୋକଙ୍କର ପୂର୍ଣ୍ଣ ସହଯୋଗ ରହୁଛି, ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ। ମାଆଙ୍କ ଆଶୀର୍ବାଦରେ ଯାତ୍ରା ସୁରୁଖୁରୁରେ ଚାଲିଛି। ପ୍ରତିଦିନ ନୂଆ ନୂଆ କାର୍ଯ୍ୟକ୍ରମ ହେଉଛି, ସବୁଦିନ ସକାଳଠୁ ରାତି ପର୍ଯ୍ୟନ୍ତ ଚାଲିଥାଉଛି। ପ୍ରତିଦିନ କୌଣସି ନା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ଜାଗାରୁ ଆସୁଛନ୍ତି, ବଲାଙ୍ଗୀର, ବରଗଡ଼ ଚାରିଆଡ଼ୁ ଆସୁଛନ୍ତି କଳାକାର, ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି।
ଦିଗପହଣ୍ଡି ସହର ବସିବା ଦିନଠାରୁ, ଶବରପଲ୍ଲୀରୁ ଯେତେବେଳେ ଏଇଟା ସହର ବା ଗଡ଼ ତିଆରି ହେଲା, ତାଙ୍କ ନାମ ହିସାବରେ, ଦିଗାପଦିଆଙ୍କ ନାମ ହିସାବରେ ଏଇଠି ଦିଗପହଣ୍ଡି ସ୍ଥାପିତ ହେଲା। ସେଇ ଦିନଠାରୁ ଗ୍ରାମରେ ଏହି ଯାତ୍ରା ପ୍ରଚଳିତ ହୋଇ ଆସୁଅଛି। ଆଗ ଚାଷୀ ଭାଇମାନେ ଚଳାଉଥିଲେ, ବର୍ତ୍ତମାନ କମିଟି କରି ନାନା ପ୍ରକାର ପୂଜା ଅର୍ଚ୍ଚନା ସହ ହୋମ ଯଜ୍ଞ କରି ପ୍ରତିବର୍ଷ ଏହି ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ମନ୍ଦିରରୁ ବାହାରି ମା ବୁଢ଼ୀ ଠାକୁରାଣୀ ବଜାର ଭିତରେ ଥିବା ଅସ୍ଥାୟୀ ମଣ୍ଡପକୁ ଆସିବା ପରେ ସହର ହୋଇଉଠେ ଚଳଚଞ୍ଚଳ। ଆକର୍ଷଣୀୟ ଆଲୋକମାଳରେ ସଜେଇ ହୋଇଉଠେ ସମ୍ପୂର୍ଣ୍ଣ ସହର। ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ କରିବା ପାଇଁ ସହର ସମେତ ଆଖପାଖ ଗାଁରୁ ଆସନ୍ତି ହଜାର ହଜାର ଭକ୍ତ। 9 ଦିନ ଧରି ଜନଗହଳିରେ ପରିପୂର୍ଣ୍ଣ ହୋଇଯାଏ ଦିଗପହଣ୍ଡି ସହର।
ସପ୍ତମୀ ରାତିରେ ମା ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ପୀଠକୁ ଆସିବା ପରେ 9 ଦିନ ରହି ଏଠି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଅସ୍ଥାୟୀ ମନ୍ଦିରରେ। ଏହାପରେ କୁମାର ପୂର୍ଣ୍ଣମୀ ଭୋର ଭୋର ମା ପୁଣି ଫେରିଯାଆନ୍ତି ନିଜ ମନ୍ଦିରକୁ। ଏହି ସମୟରେ ଭକ୍ତ ଅସ୍ଥାୟୀ ମନ୍ଦିରରେ ଦର୍ଶନ କରି ମାଙ୍କୁ ଅଶେଷ ପୁଣ୍ୟ ମଧ୍ୟ ଅର୍ଜନ କରନ୍ତି।
ମାଙ୍କ ଯାତ୍ରା ପାଇଁ ଭାଦ୍ରବ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଶୁଭ ଖୁଣ୍ଟି ସ୍ଥାପନା କରାଯାଏ ବଜାର ଛକରେ। ଶୁଭ ଖୁଣ୍ଟି ଆସିଲା ବେଳେ ହିଁ ଯାତ୍ରାର ପରିବେଶ ସୃଷ୍ଟି ହୋଇଯାଏ। ବିଭିନ୍ନ ପ୍ରକାରର ବାଜା ବାଜଣା ସହ ନିଆଯାଇଥାଏ ଏହି ଶୁଭ ଖୁଣ୍ଟିକୁ। ଏହାପରେ ଆଶ୍ୱିନ ମାସର ଷଷ୍ଠୀ ତିଥିରେ ବିଳମ୍ବିତ ରାତିରେ ମାଙ୍କ ଫୁଲ ମଣ୍ଡକୁ ନିଆଯାଇଥାଏ ବଜାର ଛକକୁ। ସପ୍ତମୀରୁ ଆରମ୍ଭ ହୋଇଯାଏ ମାଙ୍କ ଯାତ୍ରା। ପ୍ରତି ରାତିରେ ମାଙ୍କ ଘଟକୁ ଶୋଭାଯାତ୍ରାରେ ନେଇ ସାହିକୁ ସାହି ପରିକ୍ରମା କରାଯାଏ। ମା ଅସ୍ଥାୟୀ ପୀଠରୁ ବାହାରିବା ବେଳେ ସେବକମାନେ ଘଟ ସମ୍ମୁଖରେ ପ୍ରଣାମ ଜଣାନ୍ତି। ପୁରୋହିତ ସେବାୟତ ପୂଜାର୍ଚ୍ଚନା କରିବା ପରେ ପରିକ୍ରମା ପାଇଁ ଯାଇଥାନ୍ତି ମା ବୁଢ଼ୀ ଠାକୁରାଣୀ।
ରାତ୍ର ସମୟରେ ମା ଫୁଲମଣ୍ଡା ଆପେ ଆପେ ଝଡ଼ନ୍ତି। ଆପେ ଆପେ ଝଡ଼ିଲା ପରେ ସମସ୍ତେ ଶଙ୍ଖ, ମହୁରୀ, ହୁଳହୁଳି ମଧ୍ୟ ବାଜା ବାଜୁଣି ପଟୁଆର ସହିତ ମା ଯାତ୍ରା ପୀଠକୁ ଆସନ୍ତି। ସେଇ ପୀଠରେ ଯାତ୍ରା ସେ ସପ୍ତମୀ ଦିନଠୁ ଆରମ୍ଭ ହୋଇଥାଏ। ଆଜି ରାତ୍ର ଯେତେବେଳେ ଆସିଲେ ସେତେବେଳେ ସପ୍ତମୀ ପୂଜା ମାଆଙ୍କର, ଯେତେ ରାତିରେ ଆସିଲେ ମଧ୍ୟ ସପ୍ତମୀ ପୂଜା ହୁଏ। ତା ପରଦିନଟା ଅଷ୍ଟମୀ ପୂଜା ହୋଇଥାଏ। ଏହିପରି ରାତିଟା ମାଆଙ୍କର ଆରତୀ, ପୂଜା ବିଧି, ମଣଇ ସବୁ ପ୍ରକାର ମାଆଙ୍କର ବ୍ୟବସ୍ଥା ଗ୍ରାମବାସୀମାନେ ସମସ୍ତେ ଯୋଗାଡ଼ କରିଥାନ୍ତି। ମାଆଙ୍କର ସମସ୍ତ ଗାଁର ଭକ୍ତମାନେ ଯାତ୍ରା ପୀଠରେ ଜମା ହୋଇକରି ମାଆକୁ ପଟୁଆର ସହିତ ଗ୍ରାମ ଭ୍ରମଣ କରିକିରି, ସାହି ସାହି ଭ୍ରମଣ କରିକିରି ରାତ୍ର ଆସନ୍ତି। ମଧ୍ୟରାତ୍ରିରେ ମା ବାହାରନ୍ତି।
ଫୁଲ ଚାଙ୍ଗୁଡ଼ିରେ ମା ବୁଢ଼ୀ ଠାକୁରାଣୀ ଆସିବା ପରେ ମୁଖ୍ୟ ଘଟ ସମେତ ଯେଉଁ 6 ଗୋଟି ହାଣ୍ଡି ହୋଇଥାଏ, ତାହା ବିଭିନ୍ନ ଦେବୀଙ୍କ ନାମରେ ନାମିତ ହୋଇଥାଏ। ମୁଖ୍ୟ ହାଣ୍ଡିକୁ ଗୋଟିଏ ପରିବାର ପରମ୍ପରା ଭାବେ ଧରି ଆସୁଥିବା ବେଳେ ଅନ୍ୟ ହାଣ୍ଡି ଧରାଳିଙ୍କ ପାଇଁ ଲଟେରୀ ପକାଯାଏ।
ମା ପୂଜା ଅର୍ଚ୍ଚନା ହେଇକିରି ସପ୍ତମୀରେ ଫୁଲ ଚାଙ୍ଗୁଡ଼ି ଆସେ। ମାଆଙ୍କର ସେଇ ଫୁଲ ମୁଣ୍ଡା ଆମେ ପୂଜା ସେବା ମାର୍ଜନ କରିକିରି ଶରଣ ପଶିକିରି ମାଆଙ୍କୁ ଜଗଧାତ୍ରୀ ଅଧିଷ୍ଠାତ୍ରୀ ଦେବୀ ଦିଗପହଣ୍ଡିର ସାରି ପରିକ୍ରମା କରୁ। ଏଥିରେ ଆମର ଭଗବତୀଙ୍କ ପ୍ରତି ଅନାବିଳ ଆଶୀର୍ବାଦ ରହିଛି। ଆମେ ଭଗବତୀଙ୍କୁ ପୂଜା ଅର୍ଚ୍ଚନା, ଆରତୀ, ବନ୍ଦନା, ଷୋଡ଼ଶ ପୂଜା ଉପଚାରରେ ମାଆଙ୍କର ସବୁ ପାର୍ଶ୍ୱରେ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ। ଭକ୍ତମାନଙ୍କର ଆକୁଳ କଣ୍ଠରେ ନିବେଦନ ସମସ୍ତେ କରନ୍ତି। ପୂଜକମାନେ ମଧ୍ୟ ଅଧିଆ ପଡ଼ି ମାଆଙ୍କୁ ଆବାହନ କରନ୍ତି। ସେଇ ଆବାହନରେ ମାଆଙ୍କର ଯେଉଁ ଫୁଲ ଆସିଥାଏ, ଫୁଲ ମଣ୍ଡା, ତାହିଁରେ ମା ବିଜେ କରି ଆସନ୍ତି ଫୁଲ ଚାଙ୍ଗୁଡ଼ି।
ଫୁଲ ଚାଙ୍ଗୁଡ଼ି ତ ଆସିବେ, ତାପରେ ସବୁ ହାଣ୍ଡି, 7ଟି ହାଣ୍ଡି ବସାଯାଏ। ଏଇ ହାଣ୍ଡିକୁ ଏଇ ଗ୍ରାମର ଲୋକମାନେ ପ୍ରଥମେ ସବୁ ମାନସିକ ଥାଏ ହାଣ୍ଡି ଧରିବାକୁ, ସେ ମାନସିକ ରହିଥାଏ। ସେ ମାନସିକ ପ୍ରାୟ ଲଟେରୀ ଗୋଟେ ବାହାରେ ଆମର ପୀଠରେ, ଯାହାର ଲଟେରୀ ଫୁଟିବ ସେ ମାଆଙ୍କର ହାଣ୍ଡି ଧରିବ। 7ଟା ହାଣ୍ଡି ଭିତରୁ ବଡ଼ ହାଣ୍ଡି ଆଉ ଆମର ଲଟେରୀ ହୁଏ ନାହିଁ। ସେୟା ମାଆଙ୍କ ହାଣ୍ଡି ପରମ୍ପରା, ଯିଏ ଧରି ଆସୁଛି ସିଏ ଧରିବ।
ଯାତ୍ରାରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଦୀର୍ଘ 9 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ସୁଉଚ୍ଚ ତୋରଣ ସହିତ ସମ୍ପୂର୍ଣ୍ଣ ସହରକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜାଯାଇଥାଏ। କଳାକୁଞ୍ଜ, ଦୁର୍ଗା ମେଢ଼ ଓ ଆଲୋକମାଳାରେ ସୁସଜ୍ଜିତ ତୋରଣକୁ ଦେଖି ଅଭିଭୂତ ହୁଅନ୍ତି ଦର୍ଶକ।
ଦିଗପହଣ୍ଡି ସହରରେ ହେଉଥିବା ଏହି ଠାକୁରାଣୀ ଯାତ୍ରା ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ତେଣୁ ଘରେ ଘରେ ପ୍ରତ୍ୟେକ ପରିବାରରେ ବନ୍ଧୁବାନ୍ଧବଙ୍କ ଗହଳି ଲାଗିଥାଏ। ଏହା ସାଙ୍ଗକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମାଙ୍କ ଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏଠାକୁ। ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରି ଭକ୍ତ ନିଜର ଅନୁଭୂତି ବର୍ଣ୍ଣନା କରିଥିବା ବେଳେ ସନ୍ତାନର ଆରୋଗ୍ୟ କାମନା କରି କେଶ ପକାଇ ମାନସିକ ପୂରଣ କରିଥାନ୍ତି ବହୁ ଦୂରରୁ ଆସିଥିବା ଭକ୍ତ। କିନ୍ତୁ ଚଳିତ ବର୍ଷ ବର୍ଷା ଅନେକଙ୍କୁ ଅସୁବିଧାରେ ପକାଇଥିଲେ ମଧ୍ୟ ଭକ୍ତମାନେ ଭିଜି ଭିଜି ମାଙ୍କୁ ନିଜ ଗୁହାରି ଜଣାଇଥିଲେ।
ଛୋଟବେଳେ ପୁଅର ଦେହ ଅସୁସ୍ଥ ଥିଲା, ଶେଷରେ ବୁଢ଼ୀ ମାଆଙ୍କ ପାଖେ ମାନସିକ କରୁଥିଲୁ, ମୋ ପୁଅର ଦେହ ଠିକ୍ ହେଲେ କୃଷ୍ଣ ବେଶ ପକାଇ ମାଆଙ୍କ ପାଖେ ଆସିବା ପାଇଁ। ସେ ମାଆଙ୍କ ଆଶୀର୍ବାଦରୁ ପୁଅର ଦେହ ଠିକ୍ ହେଲା। ତ ଆଜି ମାନସିକ ପୂରଣ କରିବା ପାଇଁ ମୁଁ ପାଳଗିଣ୍ଡ ଆସିଛି, ବହୁତ ଖୁସି ବି ଅଛି।
କେଉଁ କୋଣାନୁକୋଣରୁ ଏହି ଦିଗପହଣ୍ଡି ଗ୍ରାମକୁ ସବୁ ଲୋକମାନେ, ସବୁ ବାସିନ୍ଦା ଆସନ୍ତି, ମାଆଙ୍କର ଆଶିଷ ଭିକ୍ଷା କରନ୍ତି ଏବଂ ମାଆଙ୍କର ଆଶୀର୍ବାଦ ନେଇକି ନିଜ ନିଜ ଘରକୁ ଯାଆନ୍ତି। ମା ଏମିତି ପ୍ରତିବର୍ଷ ଆସୁଥାନ୍ତୁ, ସମଗ୍ର ଗ୍ରାମବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧି, ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ ଏବଂ ଐଶ୍ୱର୍ଯ୍ୟ ବିଭବ ପ୍ରଦାନ କରନ୍ତୁ, ଗାଁବାସୀ ସୁଖରେ ରୁହନ୍ତୁ।
ହଁ, ଆମେ ତ ବହୁତ ଏନ୍ଜୟ କଲୁ। କରୋନା କୋଭିଡ଼ ପାଇଁ 2 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା। 2 ବର୍ଷ ପରେ ହେଲା ବେଳୁ ଆମେ ବହୁତ ଏନ୍ଜୟ କଲୁ। ଏବେ ବି ବହୁତ ଏନ୍ଜୟ କରୁଛୁ। ବର୍ଷା ଟିକେ ହେଇଯାଉଛି ସିନା, ଆମକୁ ଟିକେ କଷ୍ଟ ଲାଗୁଛି, ନହେଲେ ନାହିଁ ବହୁତ ଏନ୍ଜୟ କରୁଛୁ ଆମେ। ଆଉ ଚାଲିଛି ସବୁ ମାଆଙ୍କ କୃପାରୁ ଆମେ ସବୁ ବହୁତ ଭଲରେ ଅଛୁ ଆଉ ବହୁତ ଏନ୍ଜୟ ହେଲେ କରୁଛୁ। ହଁ, ମୀନା ବଜାର ଆସିଛି ଆଉ ସବୁ ପ୍ରକାର ଦୋଳି ଏରିଆ ବି ଆସିଛି, ଏନ୍ଜୟ ବି ବହୁତ କରୁଛୁ।
ଆମେ ଠାକୁରାଣୀକି ଦେଖିବାକୁ ଆସିଥିଲୁ। ଆମର ଏଠି ପ୍ରତି ବର୍ଷ ଦିଗପହଣ୍ଡିରେ ଠାକୁରାଣୀ ହୁଏ, ଦଶହରାଠୁ ଷ୍ଟାର୍ଟ ହୁଏ ଆଉ କୁମାର ପୂର୍ଣ୍ଣିମା ଦିନ ଶେଷ ହୁଏ। କରୋନା ଯୋଗୁଁ 2 ବର୍ଷ ହେଇପାରିନଥିଲା, ଆମେ ବହୁତ ଦୁଃଖରେ ଥିଲୁ। ଆଉ ଏ ବର୍ଷ ଦେଖି ଆମକୁ ବହୁତ ଖୁସି ଲାଗିଲା। ଏତେ ଆନନ୍ଦ, ଏତେ ଖୁସି, ମାଆଙ୍କୁ ଦେଖିଲେ ନା ଭାରି ଭଲ ଲାଗେ। ନିଜ ଆନନ୍ଦ ଖୁସି ସବୁ ଦୁଃଖ ଆମେ ମାଆଙ୍କୁ ଜଣେଇ ଦେଉ। ହଁ, ବର୍ଷାରେ ବି ଆମକୁ ଦେଖିବାକୁ ବହୁତ ଭଲ ଲାଗୁଛି।
ରାସ୍ତାରେ ଆଲୋକମାଳାରେ ସଜାଯାଇଥିଲା ସହରକୁ। ଏହି ଅବସରରେ ସ୍ଥାନୀୟ କଳାକାର ଲୋକନୃତ୍ୟ ସାଙ୍ଗକୁ ରାଜ୍ୟର ବହୁ ପ୍ରତିଷ୍ଠିତ କଳାକାର ସଙ୍ଗୀତ ପରିବେଷଣ କରିଥିଲେ।
ଯାହାକି ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ ଭରି ଉପଭୋଗ କରିଥିଲେ ଦର୍ଶକ। କରୋନା ପାଇଁ 2 ବର୍ଷ ଯାତ୍ରା ହୋଇପାରିନଥିଲା, ତେଣୁ ଚଳିତ ବର୍ଷ ଯାତ୍ରା ସଭିଙ୍କ ମନକୁ କିଣି ନେଇଥିଲା।
ଏ ବର୍ଷ ସବୁଠୁ ଭଲ ଡେକୋରେସନ୍ ଭଲ ହେଇଛି ଆଉ କଳାକୁଞ୍ଜ ବି ବହୁତ ଭଲ ହେଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଯେହେତୁ ହେଇପାରିନଥିଲା, ସେଥିପାଇଁ ସମସ୍ତ ମନରେ ଗୋଟେ ପ୍ରେରଣା ଆଣିଦେଇଛି। ମାନେ କାହିଁ କୁଆଡ଼ୁ ଲୋକ ବର୍ଷା ସତ୍ତ୍ୱେ ଲୋକ ବର୍ଷାକୁ ଭ୍ରୁକ୍ଷେପ ନ କରି ସମସ୍ତେ ଆର ମଜା ନେଉଛନ୍ତି।
ଏତେ ବର୍ଷାରେ ହେଲେ ମଧ୍ୟ ମନ ମାନୁନି, କିନ୍ତୁ ମା ବୁଢ଼ୀ ଠାକୁରାଣୀକି ଆମେ ଦେଖିବାକୁ ଆସୁଛୁ। ଏତେ ବର୍ଷାରେ ହେଲେ ମଧ୍ୟ ଆମେ ରହିପାରୁନୁ, ମାକୁ ନ ଦେଖିଲେ ମଧ୍ୟ ଆମେ ଟୋଟାଲି ରହିପାରୁନୁ। ଆଉ ଏତେ ଖୁସି, ଏତେ ଆନନ୍ଦ, ମାକୁ ଦେଖିଲେ ପୁରା ମନ ଶାନ୍ତି ଲାଗୁଛି। ଦେଖ, କେତେ ବର୍ଷାରେ ମଧ୍ୟ ଲୋକ ଛୁଟି ଆସୁଛନ୍ତି, କାରଣ ଆମେ ସାଙ୍ଗସାଥି ସମସ୍ତେ ହେଇକିରି ମିଶିକିରି ଆସିଛୁ ମାଙ୍କୁ ଦେଖି। ଆଉ ମା ଏମିତି ଆମର ମନସ୍କାମନା ବି ପୂରଣ କରିଛନ୍ତି। ଆଉ ମା ବି ସବୁ ମା ଆଉ ବନ୍ଧୁବାନ୍ଧବ ସବୁ ବି ଆସିଛୁ, ସମସ୍ତେ ଆସିଛୁ, ମନ ଖୁସି।
ହଁ, ମାନେ ବହୁତ ଖୁସି ଲାଗୁଛି, ସେଇଟା ମାନେ ବ୍ୟକ୍ତ କରି ହଉନି। ମାନେ କିଛି ବି ଦଶହରା ହେଉଛି ଆମ ଗାଁର ଗୋଟେ, ମାନେ ଦିଗପହଣ୍ଡିର ଗୋଟେ ଅଳଙ୍କାର ଟାଇପ୍ର। ତ ଶାଶୁ ଘରେ ଥାଉ, ଏଇ ସମୟରେ ମା ଘରେ ଆସିଲା ବେଳେ ମାନେ ଏତେ ଆନନ୍ଦ, ମାନେ ଅନ୍ୟକୁ ସେଇଟା ମାନେ ଏକ୍ସପ୍ରେସ୍ କରି ହଉନି। ଆଉ ମାଙ୍କ ଦର୍ଶନ ପାଇକି ମାନେ ବହୁତ ଖୁସି ଲାଗେ, ମାନେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆଜି ଏ ବର୍ଷ, ସବୁ ବର୍ଷ ତ ଆସି ବି ହୁଏନି, ଏ ବର୍ଷ ଆସିଛୁ ଯେହେତୁ ମାନେ ବହୁତ ନିଜକୁ ବହୁତ ଧନ୍ୟ ମନେ ହେଉଛି ମାଙ୍କ ଆଶୀର୍ବାଦ।
ମୁଁ ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁରରେ ତ 3 ବର୍ଷକୁ ଥରେ ଯାତ୍ରା ହେଉଛି, କିନ୍ତୁ ଦିଗପହଣ୍ଡିରେ ପ୍ରତିବର୍ଷ ଯାତ୍ରା ହେଉଛି। ସେଥିପାଇଁ ମୁଁ ଆମ ଆଈ ଗାଁକୁ ବୁଲିବାକୁ ଆସିଛି। ଏଠି ମାଆଙ୍କୁ ଦର୍ଶନ କଲୁ ଆଉ ଏଇଠି ମେଢ଼ ଲାଗିଛି ଆଉ ସେଇ ପାଖରେ ମାନେ ନାଚ ଗୀତ ସବୁ ହେଉଛି ଆଉ ଏମିତି ସବୁ ମଜା ନେଉଛୁ ଆମେ। ଆଉ
9 ଦିନର ଯାତ୍ରା ସାରି ଶେଷରେ ମା ଫେରିଥିଲେ ମନ୍ଦିରକୁ। ପଶୁ ମୁଖା ନୃତ୍ୟ ସାଙ୍ଗକୁ ଯୁବକମାନେ ନାଚିଥିଲେ ଡିଜେର ତାଳେ ତାଳେ। ମନ୍ଦିର ସମ୍ମୁଖରେ ମହିଳାମାନେ ଅପେକ୍ଷା କରିଥିଲେ ମାଙ୍କୁ ମନ୍ଦିରକୁ ପାଛୋଟି ନେବା ପାଇଁ। ହଜାର ହଜାର ଭକ୍ତଙ୍କ ସମାଗମରେ ଲେଉଟିଥିଲେ ମା। ପଛରେ ଆସିଥିଲା ବହୁ ମାନସିକଧାରୀଙ୍କ ହାଣ୍ଡି। ଭକ୍ତମାନେ ମନ ଭରି ଖୁସି ବ୍ୟକ୍ତ କରିଥିଲେ।
ମୁଁ ପ୍ରତ୍ୟେକ ବର୍ଷ ଦଶହରା ପାଇଁ ବୋଲି ଖାସ କରି ଏଇ ଟାଇମ୍ରେ ଆସେ, କାହିଁକିନା ମା ବୁଢ଼ୀ ଠାକୁରାଣୀଙ୍କର ଆଶ୍ରା ସମସ୍ତ ଉପରେ ଥାଉ ବୋଲିକିରି। ତା ସହିତ ଏଇ ବର୍ଷ ଯାତ୍ରା ବହୁତ ଭଲ ହେଉଛି ଆଣ୍ଡ ତା ସହିତରେ ବି ମୀନା ବଜାର ଆସିଛି। ମୀନା ବଜାର ହିଁ ନାହିଁ, ଆମର ଏଠି ବଜାର ଛକରେ ଆହୁରି କେତେ ନୂଆ କାର୍ଯ୍ୟକଳାପ ଆସିଛି, ଯେମିତିକି ମାଣ୍ଡିଆ ଘୁରିବା, ନୂଆ କାଳୀ ମାତାଙ୍କର ଅବତାର ଆଉ କୃଷ୍ଣ ଭଗବାନଙ୍କର କେତେ ପ୍ରତି ଅବତାର, ବହୁତ କିଛି କାର୍ଯ୍ୟକଳାପ ଚାଲିଛି ଆଉ ବହୁତ ଖୁସି ଲାଗୁଛି ଏମିତି ଯାତ୍ରା କରିବା ପାଇଁ ବୋଲିକିରି। ମୁଁ ଧନ୍ୟବାଦ କହୁଛି ସମସ୍ତଙ୍କୁ।
ମୁଁ ବ୍ରହ୍ମପୁରରୁ ଆସିଛି। ଏଇଟା ମୋ ଅଜା ଘର। ମୁଁ ପ୍ରତିବର୍ଷ ଆସେ ଆଉ ଠାକୁରାଣୀ ଯାତ୍ରା ଏଥର ବହୁତ ଧୁମଧାମରେ କରାହେଇଛି। କରୋନା ଲାଗି ଭଲସେ ହେଇପାରୁନଥିଲା, ଏଥର ବହୁତ ଧୁମଧାମସେ କରାହେଇଛି। ସବୁ ସାହିରେ କଳାକୁଞ୍ଜ ଅଛି, ଆମେ ଯାଇ ବୁଲି ଆସିଲୁ ଆଉ ବହୁତ ଚଟପଟା ଚଟପଟା ଖାଇବା ବି ହେଇଛି, ମୀନା ବଜାର ବି ଆସିଛି। ବହୁତ ଏନ୍ଜୟ କଲୁ ଆମେ। ଏଇଠି ସବୁ ବଢ଼ିଆ ସେ ଏଇଠି ହନୁମାନ ହେଇଛନ୍ତି ଆଉ ହଁ, ସେଇଟା ବି ବହୁତ ଖୁବ ସୁନ୍ଦର ଭାବରେ ଇନୋଭେଟିଭରେ କରିଛନ୍ତି। କରୋନା ଉପରେ ଥିମ୍ ନେଇକି ବି କରିଛନ୍ତି କେତେଟା ସାହିରେ। ବହୁତ ବଢ଼ିଆ ଡେକୋରେସନ୍ସ ହେଇଛି ଏଥର।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଲାଗି ଆମେ ଏଇ ଦିନ ପ୍ରତି ବର୍ଷ ବୁଢ଼ୀ ଠାକୁରାଣୀ ଯାତ୍ରା ଆମେ ଗାଁକୁ ଆମେ ଆସୁ। ତ ଏଇ ବର୍ଷ ଯେହେତୁ 2 ବର୍ଷ ହେଲା କରୋନା ଯୋଗୁଁ କୌଣସି ମଧ୍ୟ ପର୍ବପର୍ବାଣି ପାଳନ ହେଇନଥିଲା, 3 ବର୍ଷ ପରେ, 2 ବର୍ଷ ପରେ କରୋନା ପରେ ଯେହେତୁ କରୋନା କୋହଳ ହେଇଛି, ତ ଏଇ ବର୍ଷ ଆମ ଦିଗପହଣ୍ଡି ଗାଁରେ ଧୁମଧାମରେ ପାଳନ ହେଉଛି।
କ'ଣ କ'ଣ ଦେଖିଲେଣି?
କ'ଣ କ'ଣ ମାଆଙ୍କର ଯାତ୍ରା ଦେଖିଲୁ, ମାଆଙ୍କର ଘର ଦେଖିଲୁ ଆଉ ବିଭିନ୍ନ ଜାଗାରେ ବିଭିନ୍ନ ସାହିରେ ମେଢ଼ କଳାକୁଞ୍ଜରେ ଭର୍ତ୍ତି। ତ ଏଇସବୁ ଗହଳି ଦେଖି ଆମ ପୁରା ମନ ଭରିଗଲା। 2 ବର୍ଷର ଯେଉଁ ଦୁଃଖଟା ଥିଲା, ପୂରଣ ହେଇଗଲା।
9 ଦିନ ଅସ୍ଥାୟୀ ମଣ୍ଡପରେ ମା ଭକ୍ତଙ୍କୁ ଦର୍ଶନ ଦେବା ପରେ କୁମାର ପୂର୍ଣ୍ଣମୀ ଭୋର ଭୋର ନିଜସ୍ୱ ମନ୍ଦିରକୁ ପହଞ୍ଚିଥିଲେ ମା। ଏଥିପାଇଁ ଉତ୍ସବ ମୁଖରିତ ହୋଇଥିଲା ସାରା ସହର। ତେବେ କରୋନାର 2 ବର୍ଷ ପରେ ଯାତ୍ରା ତ ହେଲା, ତେବେ ବର୍ଷା ମଧ୍ୟ ଭିଜାଇ ଦେଲା ଭକ୍ତ ଓ ମାଙ୍କୁ। ଅପେକ୍ଷା ପୁଣି ଆଉ ଗୋଟେ ବର୍ଷକୁ। ଦିଗପହଣ୍ଡ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଚଳିତ ବର୍ଷ ମାଙ୍କର ଶାରଦୀୟ ନବଦିନାତ୍ମକ ଯାତ୍ରା ମହାସମାରୋହରେ ପାଳିତ ହୋଇଛି। କରୋନା ଯୋଗୁଁ ବିଗତ 2 ବର୍ଷ ଧରି ମାଙ୍କ ପୂଜାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇପାରିନଥିଲେ। ସେଥିପାଇଁ ଏବର୍ଷ ଶ୍ରଦ୍ଧାଳୁମାନଙ୍କର ନାହିଁ ନଥିବା ଗହଳି ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସହର ପୂରି ଉଠିଥିଲା। ବହୁ ଉତ୍ସାହ ଉଦ୍ଦୀପନା ସହିତ ଶେଷ ହୋଇଥିଲା ମାଙ୍କର ଏହି ଶାରଦୀୟ ଯାତ୍ରା। ତେବେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।